ନମସ୍କାର, ମୁଁ ସଙ୍ଗୀତା। ଆପଣ ଦେଖୁଛନ୍ତି ମୋଟିଭେସନାଲ ସଙ୍ଗୀତା ୟୁଟ୍ୟୁବ୍ ଚ୍ୟାନେଲ। ଆଜିର ଭିଡ଼ିଓ ଏକ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ, ଯାହା ପ୍ରତ୍ୟେକଟି ମଣିଷକୁ ଏକ ସୁନ୍ଦର ମାର୍ଗ ନିଶ୍ଚୟ ଦେଖାଇବ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ତାହେଲେ ଯାଇ ଆପଣ ଭିଡ଼ିଓଟିର ମର୍ମ ବୁଝିପାରିବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ନେଇ ନିଜର ମତାମତ କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲନ୍ତୁନି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅନ୍ୟକୁ ଖରାପ କହିବା ବହୁତ ସହଜ ହୋଇଥାଏ, ମାତ୍ର ଅନ୍ୟକୁ ଏକ ସୁନ୍ଦର ମାର୍ଗ ଦେଖାଇବା ବା ଜୀବନରେ କେଉଁ ମାର୍ଗରେ ଗଲେ ଜଣେ ସଫଳ ହୋଇପାରିବ ସେଇଟା ବତାଇବା ବହୁତ କଷ୍ଟ ହୋଇଥାଏ। 15ରୁ 25 ବର୍ଷର ବହୁତ ପିଲା ଅଛନ୍ତି, ଯେଉଁମାନେ ନିଜ ଇଚ୍ଛାରେ ସବୁବେଳେ ଚାହିଁଥାନ୍ତି ନିଜକୁ ଜଣେ ଭଲ ସଫଳ ବ୍ୟକ୍ତିତ୍ୱ ବନେଇବା ପାଇଁ, ମାତ୍ର ଉଚିତ ମାର୍ଗଦର୍ଶକ ନଥିବାରୁ ସେହିମାନେ ନିଜକୁ ପ୍ରସ୍ତୁତ କରିବାରେ କଷ୍ଟ ହୋଇଥାଏ। ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ସେହି ବୟସର ପିଲାମାନଙ୍କ ପାଇଁ ବା 15ରୁ 25 ବର୍ଷର ପିଲାଙ୍କୁ ଏମିତି କିଛି କାମ କରିବାକୁ କହିବି, ଯାହାକୁ ଯଦି ସେମାନେ କଣ୍ଟିନ୍ୟୁସଲି କରନ୍ତି, ନିଶ୍ଚୟ ସେମାନେ ସମାଜରେ ନିଜକୁ ପ୍ରତିଷ୍ଠିତ କରାଇ ପାରିବେ। ଆଜିକା ସମୟରେ ପ୍ରତିଟି ସଫଳ ବ୍ୟକ୍ତି ସଫଳ ହେବା ପୂର୍ବରୁ ଏହି କାମଗୁଡ଼ିକ କରୁଥିଲେ ଏବଂ ସଫଳତା ହାସଲ କରିବା ପରେ ମଧ୍ୟ ସେହି କାମ କରିବା ସେମାନେ ଛାଡ଼ି ନାହାନ୍ତି। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜ ଜୀବନଶୈଳୀରେ ଏହିସବୁ କାମଗୁଡ଼ିକ ସାମିଲ କରନ୍ତୁ। ଚାଲନ୍ତୁ ସେସବୁ କାମ ବିଷୟରେ ଜାଣିବା, ଯାହା ଆପଣଙ୍କୁ ସଫଳ ହେବାରେ ସାହାଯ୍ୟ କରିବ। ଯେଉଁ ଲୋକ ପ୍ରତ୍ୟେକ ଦିନ ରାତି 10ଟା ଭିତରେ ଶୋଇଥାଏ ଏବଂ ବ୍ରହ୍ମ ମୁହୂର୍ତ୍ତରେ ଉଠିଥାଏ। ବ୍ରହ୍ମ ମୁହୂର୍ତ୍ତର ସମୟ ହେଉଛି ସକାଳ 4ଟାରୁ 4:30। ଏହି ସମୟକୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଇଥାଏ। ଏହି ସମୟରେ ଉଠିବା ଅଭ୍ୟାସ କରିବା ଦ୍ୱାରା ମଣିଷର ମନ ଫୁର୍ତ୍ତି ରହିଥାଏ ଏବଂ ତାକୁ ଦିନମାନ ସତେଜ ଅନୁଭବ ହୋଇଥାଏ। ଆଳସ୍ୟତା ତା ଭିତରକୁ ଆସିପାରିନଥାଏ ଏବଂ ସେହି ଲୋକର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଅର୍ଗାନ ଯଥା ମାଇଣ୍ଡ, ହାର୍ଟ, ଲିଭର ଠିକ୍ ଭାବେ ଫଙ୍କସନ୍ କରିଥାଏ। ସେହି ଲୋକକୁ ସବୁବେଳେ ସୁସ୍ଥ ଅନୁଭବ ହୋଇଥାଏ। ଥରେ ଚିନ୍ତା କରନ୍ତୁ, ଜଣେ ସୁସ୍ଥ ମନ ଏବଂ ଶରୀର ଯାହା ଚିନ୍ତା କରିପାରେ, ଗୋଟେ ଅସ୍ଥିର ମନ ସେସବୁ ଚିନ୍ତା କରିପାରେ କି? ଯେତେବେଳେ ଗୋଟେ ସୁସ୍ଥ ମନ ଶରୀର କୌଣସି କାର୍ଯ୍ୟ କରିଥାଏ, ସେହି କାମ ଠିକ୍ ଭାବରେ ନିଶ୍ଚିନ୍ତ ହୋଇଥାଏ। ସେଥିପାଇଁ ଏହି କାମକୁ ଆଜିଠାରୁ ନିଜ ଜୀବନରେ କରିବା ଆରମ୍ଭ କରନ୍ତୁ। ମଝିରେ ଜମା ବି ଏସବୁ କାମ କରିବା ବନ୍ଦ କରନ୍ତୁ ନାହିଁ। ଯେତେବେଳେ କୌଣସି କାମ ଆମେ ଲଗାତାର କରିଥାଉ, ସେଇଟା ଆମ ଅଭ୍ୟାସ ହେଇଯାଇଥାଏ। ଥରେ ଏହି କାମ କରିବା ଆମର ଅଭ୍ୟାସ ହୋଇଗଲେ ଆମେ ଆମ ଜୀବନରେ ନିଶ୍ଚୟ ପଜିଟିଭ ପାୱାର ଆଣିପାରିବା। ସେହିଭଳି ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କାମଟି ହେଉଛି ନିଜର ଦକ୍ଷତାକୁ ଚିହ୍ନନ୍ତୁ ଏବଂ ନିଜର ଦକ୍ଷତାକୁ ବଢ଼ାଇବା ପାଇଁ ନିଜକୁ ପ୍ରତ୍ୟେକ ଦିନ କିଛି ସମୟ ଦିଅନ୍ତୁ। ମଣିଷ ଯେତେବେଳେ ନିଜ ଦକ୍ଷତାକୁ ଚିହ୍ନିଥାଏ, ସେତେବେଳେ ସେ ବହୁତ ସହଜରେ ସଫଳ ହେଇଥାଏ। ଉଦାହରଣ ହେଉଛି, ଆପଣଙ୍କ ଭିତରୁ ଜଣଙ୍କର ଭଲ ଚିତ୍ର କରିବାର ଦକ୍ଷତା ଅଛି। ଆପଣ ଯଦି ପିଲାବେଳୁ ନିଜ ଦକ୍ଷତାକୁ ଚିହ୍ନି ପାରନ୍ତି ଏବଂ ପ୍ରତ୍ୟେକ ଦିନ କିଛି ସମୟ ଚିତ୍ର କରିବାରେ ବିତାନ୍ତି, ତେବେ ଯେତେବେଳେ ଆପଣ ବଡ଼ ହେବେ, ସେହି ଦକ୍ଷତାକୁ ଉପଯୋଗ କରି ଆପଣ ଭଲ ଚିତ୍ରକର ହେଇଯାଇପାରିବେ, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ମଧ୍ୟ ମଜବୁତ କରିବା ସହ ଆପଣଙ୍କୁ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ପରିଚିତ ମଧ୍ୟ କରାଇପାରିବ। ମାତ୍ର ଆପଣ ଯଦି ନିଜର ଦକ୍ଷତା ନ ବୁଝନ୍ତି, ତାହେଲେ ତାର ବିପରୀତ ଫଳ ମିଳିଥାଏ। ସେଥିପାଇଁ ପ୍ରତ୍ୟେକ ଦିନ ନିଜ ଭିତରେ ଥିବା ଅନ୍ତର୍ନିହିତ ଦକ୍ଷତାକୁ ବୁଝନ୍ତୁ ଏବଂ ଚିହ୍ନନ୍ତୁ। ତୃତୀୟ ଗୁରୁତ୍ୱପୂର୍ଣ୍ଣ କାମ କହିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଯାଇ ଆପଣ ଭିଡ଼ିଓଟିର ମର୍ମ ବୁଝିପାରିବେ। ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ବୁକ୍ ରିଡ଼ିଂ। ପ୍ରତ୍ୟେକ ଦିନ କିଛି ସମୟ ଇନ୍ସପିରେସନ୍ ମିଳୁଥିବା ବହି ପଢ଼ନ୍ତୁ। ମହାପୁରୁଷମାନଙ୍କର ଆଦର୍ଶତା ଲେଖାଥିବା ବହି ପଢ଼ନ୍ତୁ, ଯାହା ଆପଣଙ୍କୁ ଜୀବନରେ ଆଗକୁ ବଢ଼ିବାର ଇନ୍ସପିରେସନ୍ ଦେବ ବା ପ୍ରେରଣା ଦେବ ଏବଂ ଆପଣଙ୍କୁ ଜଣେ ଭଲ ମଣିଷ କିପରି ହେଇପାରିବେ ତାହା ଶିଖାଇବ। ମୋ ମତରେ ଜଣେ ଭଲ ମଣିଷ ବା ଭଲ ଗୁଣ ଥିବା ବ୍ୟକ୍ତିତ୍ୱ ଯେକୌଣସି କାର୍ଯ୍ୟରେ ବି ଅତି ସହଜରେ ସଫଳ ହେଇପାରିବ। ସେଥିପାଇଁ ପ୍ରତ୍ୟେକ ଦିନ କିଛି ସମୟ ଭଲ ବହି ପଢ଼ନ୍ତୁ। ଏସବୁ କାମ ମୁଁ ନୁହେଁ, ଆଜିକା ସମୟରେ ପ୍ରତ୍ୟେକ ସଫଳ ବ୍ୟକ୍ତି କରିଥାନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ବିଜନେସ୍ ଆଇକନ୍ ମାଇକ୍ରୋସଫ୍ଟ ଭଳି କମ୍ପାନୀର ପ୍ରତିଷ୍ଠାତା ବିଲ୍ ଗେଟ୍ସ, ଯିଏକି ଆଜିକା ସମୟରେ ନିଜର ସଫଳ ହେବାର ଶ୍ରେୟ ପୁସ୍ତକକୁ ଦେଇଥାନ୍ତି ଏବଂ ନିଜେ ପ୍ରତ୍ୟେକ ଦିନ ବହି ପଢ଼ିଥାନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କାମ ହେଉଛି ୱାର୍କଆଉଟ୍ ବା ବ୍ୟାୟାମ। ପ୍ରତ୍ୟେକ ଦିନ କିଛି ସମୟ ବ୍ୟାୟାମ କରନ୍ତୁ, ଯଦି ସୁସ୍ଥ ଶରୀର ଆବଶ୍ୟକ, ପ୍ରତ୍ୟେକ ଦିନ ବ୍ୟାୟାମ କରିବା ଆବଶ୍ୟକ। ବ୍ୟାୟାମ କରିବା ଦ୍ୱାରା ମଣିଷର ଶରୀର ସୁସ୍ଥ ରହିଥାଏ। ନିଜ ଜୀବନଶୈଳୀରେ ବ୍ୟାୟାମକୁ ସାମିଲ କରନ୍ତୁ। ଏହି କାମ କରିବାକୁ ପ୍ରଥମେ ଆପଣଙ୍କୁ ଭଲ ଲାଗିବନି ସତ, କଷ୍ଟ ଅନୁଭବ ହେବ, ମାତ୍ର ଧୀରେ ଧୀରେ ଏହା ଲଗାତାର କଲେ ଆପଣଙ୍କୁ ବହୁତ ଭଲ ଲାଗିବ ଏବଂ କଷ୍ଟ ଲାଗିବନି। ବ୍ୟାୟାମ କରିବା ସହ ଖାଇବା ପିଇବାର ମଧ୍ୟ ତାରତମ୍ୟ ରଖନ୍ତୁ। ଯେମିତି ପ୍ରତିଦିନ ସକାଳୁ ଉଠି ଖାଲି ପେଟରେ ପାଣି ପିଅନ୍ତୁ ଏବଂ ସୁଷମ ଖାଦ୍ୟ ଖାଆନ୍ତୁ। ଖାଦ୍ୟ ଯେପରି ହେବ ଶରୀରକୁ ସେପରି ହିଁ ତତ୍ତ୍ୱ ମିଳିବ। ସେଥିପାଇଁ ଖାଇବା ପିଇବାର ମଧ୍ୟ ସଠିକ୍ ଧ୍ୟାନ ରଖନ୍ତୁ। ଏହି ବୟସରୁ ଏପରି କାମ କରିବା ଆରମ୍ଭ କରନ୍ତୁ। ସେହିଭଳି ଆଉ ଏକ ଗୁରୁତ୍ୱପୂର୍ଣ୍ଣ କାମ ହେଉଛି ମେଡିଟେସନ୍, ଯାହାକୁ ମୁଁ ମୋର ପ୍ରତ୍ୟେକ ଭିଡ଼ିଓ ମାଧ୍ୟମରେ ଗୁରୁତ୍ୱ ଦେଇଥାଏ। ପ୍ରତ୍ୟେକଟି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ମେଡିଟେସନ୍ କରିବା ପାଇଁ ପ୍ରେରଣା ଦେଇଥାଏ। ପ୍ରତ୍ୟେକ ଦିନ ଶୋଇକି ଉଠିବା ପରେ ଏବଂ ଶୋଇବାକୁ ଯିବା ପୂର୍ବରୁ ଧ୍ୟାନ କରନ୍ତୁ। ଧ୍ୟାନ କରିବା ଦ୍ୱାରା ଆପଣଙ୍କର ଚେତନା ଏବଂ ବିଚାର ଶକ୍ତି ବୃଦ୍ଧି ପାଇଥାଏ। ଗୋଟେ ସ୍ଥିର ମନ ଦୁନିଆର ଅସମ୍ଭବ କାମକୁ ମଧ୍ୟ ସମ୍ଭବ କରିଥାଏ ଏବଂ ପ୍ରତିଟି ସମସ୍ୟାକୁ ମଧ୍ୟ ସହଜରେ ସମାଧାନ କରିପାରିଥାଏ। ସେଥିପାଇଁ ଜୀବନରେ ଯଦି କିଛି କରିକି ଦେଖାଇବା ପାଇଁ ଚାହୁଁଛନ୍ତି ଏବଂ ସଫଳ ବ୍ୟକ୍ତିତ୍ୱ ହେବା ପାଇଁ ଚାହୁଁଛନ୍ତି, ଜୀବନରେ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ତେବେ ପ୍ରତିଦିନ ମେଡିଟେସନ୍ ଏବେଠାରୁ ହିଁ ଆରମ୍ଭ କରନ୍ତୁ। ପ୍ରତ୍ୟେକ କମ୍ ବୟସର ପିଲାକୁ ଏହି ଗୁରୁତ୍ୱପୂର୍ଣ୍ଣ କାମ କରିବା ଆବଶ୍ୟକ ହୋଇଥାଏ, ନିଜ ରାଗକୁ ନିୟନ୍ତ୍ରଣ କରିବା। ମଣିଷ ରାଗିବା ଦ୍ୱାରା ହିଁ ନିଜର ବିଚାର ଶକ୍ତି ହରାଇଥାଏ ଏବଂ ବହୁତ ଭୁଲ ମଧ୍ୟ କରିବସିଥାଏ, ଯାହାଦ୍ୱାରା ସେ ଅନ୍ୟମାନଙ୍କ ଆଗରେ ଛୋଟ ହୋଇଯାଇଥାଏ ଏବଂ କେହି ମଧ୍ୟ ତାକୁ ପସନ୍ଦ କରିନଥାନ୍ତି। ସେଥିପାଇଁ ଛୋଟ ବୟସରୁ ନିଜ ରାଗକୁ କାବୁ କରିବା ଆରମ୍ଭ କରନ୍ତୁ। ଜୀବନରେ କେହି ଇଚ୍ଛା କଲେ ବି ଆପଣଙ୍କୁ ଅସୁବିଧାରେ ପକାଇ ପାରିବେନି ଏବଂ ଖୁବ୍ ସହଜରେ ଆପଣ ଆଗକୁ ଯାଇପାରିବେ। କାରଣ ଆପଣ ଯେତେବେଳେ କୌଣସି କଥାକୁ ନେଇ ରାଗିବେନି, ଆପଣଙ୍କ ଭିତରେ ନମ୍ରତା ଆସିବ। ଯେତେବେଳେ ଗୋଟେ ମଣିଷ ଭିତରେ ନମ୍ରତା ଗୁଣ ଆସିଥାଏ, ସେତେବେଳେ ତାକୁ ଦୁନିଆର ସବୁ ଲୋକ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥାନ୍ତି। ଜୀବନରେ ଯଦି ଆପଣ ନିଜକୁ ସଫଳ ବ୍ୟକ୍ତିତ୍ୱ କରିବା ପାଇଁ ଚାହୁଁଛନ୍ତି, ତେବେ ଏସବୁ କାମ କରିବା ଆଜିଠୁ ଆରମ୍ଭ କରନ୍ତୁ। ସଫଳ ହେବା ରାସ୍ତା ଆପଣଙ୍କୁ ବହୁତ ସହଜରେ ମିଳିପାରିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ନେଇ ନିଜର ମତାମତ କମେଣ୍ଟ ସେକ୍ସନରେ ଲେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।